ଆମେ ରାଇଜିଂ ଇଣ୍ଡିଆର ସମସ୍ତ ସଭ୍ୟମାନେ ଜାଣିଛନ୍ତି, ଆପଣଙ୍କୁ ଆଗରୁ ଯେମିତି ଜଣାହେଇଛି ଯେ ରାଇଜିଂ ଇଣ୍ଡିଆ ଗୋଟେ ସାମାଜିକ ସଂଗଠନ, ଭୁବନେଶ୍ୱରରେ 2017ରୁ କାର୍ଯ୍ୟକ୍ରମ କରିଆସୁଛୁ। ସାରା ଓଡ଼ିଶାରେ ଏହାର ମେମ୍ବର ଅଛନ୍ତି, ସାରା ଓଡ଼ିଶାରେ ଏହାର ସଭ୍ୟମାନେ ଅଛନ୍ତି, ଯେଉଁମାନେ କିଛି କିଛି ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ବୃକ୍ଷରୋପଣ କରିବା। ଆମେ ଆଜି ଆସିଥିଲୁ 5T ଚେୟାରମ୍ୟାନଙ୍କୁ ଶୁଭେଚ୍ଛା ଶୁଭକାମନା ଦେବା ପାଇଁ, ଯେହେତୁ ସିଏ ଏବେ 5T ଚେୟାରମ୍ୟାନକୁ ଆସିଥିଲୁ ତାଙ୍କୁ ଦେବା ପାଇଁ। ତାପରେ ଓଡ଼ିଶାରେ ଆମର ଯେଉଁ ସବୁ ଏବେ ଗ୍ଲୋବାଲ ୱାର୍ମିଂକୁ ନେଇକି ଯେଉଁ ବଡ଼ ବଡ଼ ଇସ୍ୟୁ ବର୍ତ୍ତମାନ ସାରା ୱାର୍ଲଡରେ ଗ୍ଲୋବାଲ ୱାର୍ମିଂ, ତାକୁ ନେଇକି ଆସିଥିଲୁ ଡିସ୍କସନ୍ କରିବା ପାଇଁ କି ଆମର ସଂଗଠନ ଯେଉଁ କାମ କରୁଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛି, ତାକୁ ଆମେ ଆଗାମୀ ବର୍ଷରେ ଲକ୍ଷ ବୃକ୍ଷରୋପଣ କରିବା ପାଇଁ ଟାର୍ଗେଟ୍ ରଖିଛୁ। ତାକୁ ନେଇକି ଆମେ ଆମ ସଂଗଠନକୁ ମଜବୁତ କରୁଛୁ। ତାକୁ ନେଇକି କେମିତି ଆମେ ମେମ୍ବର ସଭ୍ୟ ସଂଗ୍ରହ କରିବୁ, ସଭ୍ୟଙ୍କ ସଂଖ୍ୟା ବଢ଼େଇବୁ, 1 ଲକ୍ଷ ଗଛ ଲଗେଇବୁ, ଗ୍ଲୋବାଲ ୱାର୍ମିଂକୁ ଓଡ଼ିଶାକୁ ରକ୍ଷା କରିବୁ, ତା ସହିତ ଭାରତବର୍ଷକୁ ରକ୍ଷା କରିବୁ।
ଜାଗାରେ ଗଛ ଖାଲି ଲଗା ହେଇନି, ଗଛ ଗୁଡ଼ିକୁ ପ୍ରଚଣ୍ଡ ଚେଷ୍ଟାରେ ସମସ୍ତ ଗଛକୁ ବଞ୍ଚା ହେଇଛି। ସେଇଟା ହିଁ ବହୁତ ବଡ଼ କଥା। ଆଉ ବର୍ତ୍ତମାନ ପ୍ରକୃତି ଉପରେ ଯେଉଁ ଅତ୍ୟାଚାର, ସବୁଠୁ ବେଶୀ ଅତ୍ୟାଚାର ମଣିଷ ହିଁ କରୁଛି, ଆମେ ଜାଣିଛେ। ଏବଂ ଗ୍ରେଟ୍ କନସର୍ନ ସାରା ଦୁନିଆର ଯେ ଗ୍ଲାସିୟର ତରଳୁଛି ଉଭୟ ମେରୁରେ ଏବଂ ଗ୍ଲୋବାଲ ୱାର୍ମିଂ ଯେଭଳି ଭାବରେ ହେଉଛି, ଯେଭଳି ଭାବରେ ସବୁଜ ବନାନୀ ଧ୍ୱଂସ ହେଉଛି, ତେଣୁକରି ଗଛକୁ ବଞ୍ଚେଇବା, ପ୍ରାୟୋରିଟି ଦେଇକରି ଗଛକୁ ଲଗେଇବା ଏବଂ ଗଛକୁ ବଞ୍ଚେଇବା ଆର୍ଆଇସିଏଫ୍ର ମେନ୍ ମୋଟୋ। କେବଳ ଗଛ ଲଗେଇବା ତ ନୁହେଁ, ଆର୍ଆଇସିଏଫ୍ ବ୍ଲଡ୍ ଡୋନେସନ୍ର ମଧ୍ୟ ମାସିଭ୍ କାମ କରୁଛି। ତା ଛଡ଼ା ଗରିବ ଦୁସ୍ଥ ଜନତାକୁ ହେଲ୍ପ କରିବା, ଆମର ଯେଉଁମାନଙ୍କର ବିବାହ ହେଇପାରୁନି ତାଙ୍କୁ ଆଣିକିରି ଫାଇନାନ୍ସିଆଲ ସାହାଯ୍ୟ ଦେଇକିରି ବିବାହ କରାଇବା ଏବଂ ମେଧାବୃତ୍ତି ଦେବା ଏବଂ ଭୁବନେଶ୍ୱରର ସ୍କୁଲ ଗୁଡ଼ିକରେ ବିଭିନ୍ନ କମ୍ପିଟିସନ୍ କରେଇକିରି ସ୍କଲାର ପିଲାମାନଙ୍କୁ ପ୍ରାଇଜ୍ ଦେବା ଏବଂ ଓଭରଅଲ୍ ସମାଜ ଗଠନରେ ଆର୍ଆଇସିଏଫ୍ ଏକ ସେଲ୍ଫ ମୋଟିଭେଟେଡ୍ ସୋସିଆଲ ଅର୍ଗାନାଇଜେସନ୍। ଆଜି ଆମେ ଆସିଥିଲୁ ଆମର 5Tର ମାନେ ଅଧ୍ୟକ୍ଷ ଚେୟାରମ୍ୟାନ୍ ପାଣ୍ଡିଆନ ମହୋଦୟଙ୍କୁ ମିଟ୍ କରିବା ପାଇଁ, ଯେ ସାର୍ଙ୍କର ଯେଉଁ ସ୍ୱପ୍ନ ରହିଛି ଏକ ସୁଦୃଢ଼ ଓଡ଼ିଶାକୁ ପରିଣତ କରିବା ପାଇଁ, ସେଇଥିରେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ଦେବୁ ବୋଲି ଆମର
ମୋର ପରିଚୟ ହେଲା ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍। ମୋର ପରିବାର ମୋ ଚାରିପଟେ ଠିଆ ହେଇଛନ୍ତି। ଏକ ବହୁତ ଦୂରକୁ ଆମେ ଲକ୍ଷ୍ୟ ରଖିକି ଏ ଜିନିଷ ଆମେ ଆରମ୍ଭ କରୁଛୁ। ବହୁତ ଦୂରକୁ ଏଇଥିପାଇଁ କି ସବୁ ଲୋକ ବର୍ତ୍ତମାନ ସଂସାରରେ ଗୋଟେ ଅଲଗା ମୁହଁରେ ମୁହେଁଇଛନ୍ତି। ତେଣୁ ଆମେ ଦେଖିଲୁ ବର୍ତ୍ତମାନ ଗଛଟିଏ ଲଗାଇବା, ତାକୁ ବଞ୍ଚେଇବା, ତା ପଛରେ ଠିଆ ହେବା, ଏସବୁ କଥା କାମକୁ ଲୋକ ସବୁ ମୁହଁ ମାରୁଛନ୍ତି। ଲୋକ ନ୍ୟାସନାଲିଜିମ୍କି ଛାଡ଼ିକି ଇଣ୍ଡିଭିଜୁଆଲିଜିମ୍କି ବେଶୀ ସପୋର୍ଟ କରନ୍ତି। କେମିତି ଇଣ୍ଡିଭିଜୁଆଲ ହେଇକି ଆମେ ଚଳିଯିବା, କିନ୍ତୁ ରାଷ୍ଟ୍ର ନ ରହିଲେ ସେଗୁଡ଼ା କିଛି ରହିବନି, ପ୍ରକୃତି ନ ରହିଲେ ସେଗୁଡ଼ା କିଛି ରହିବନି, ପରିବେଶ ନ ରହିଲେ ସେଗୁଡ଼ା କିଛି ରହିବନି। ତେଣୁ ଆମେ ଯେତିକି ଏଇ ଲୋକ ଠିଆ ହେଇଛୁ, ସମସ୍ତେ ସେଲ୍ଫ ମୋଟିଭେଟେଡ୍।
ମୁଁ ଏଇ ଆର୍ଆଇସିଏଫ୍କୁ ଜଏନ୍ କଲିଣି 17 ମସିହାରୁ। ଆର୍ଆଇସିଏଫ୍ ହେଲାଣି, ମୁଁ ସେବେଠୁ ଜଏନ୍ କରିଛି। ଯାହା ହଉ, ମୁଁ ସେ ତାର ଯେଉଁ କନସେପ୍ଟ ରହିଛି ଗଛ ଲଗାଇବା, ତିନିଟା କନସେପ୍ଟକୁ ସେ ନେଇ ଚାଲିଛି, ତିନିଟା ଚାରିଟା କନସେପ୍ଟକୁ ନେଇକି ଚାଲିଛି। ଗୋଟେ ହେଲା ଗଛ ଲଗାଇବା, ଗୋଟେ ହେଲା ରକ୍ତଦାନ, ତୃତୀୟରେ ହେଲା ଗରିବ ଲୋକଙ୍କୁ ସାହାଯ୍ୟ, ଆଉ ଚାରିଟା ହେଲା ନିଶାମୁକ୍ତି। ଏଇ ଚାରିଟାକୁ ନେଇ ଚାଲିଛି, ଯେଉଁଟାକି ମୋତେ ତାଙ୍କ ସହିତ ମିଶିବା ପାଇଁକା ଉତ୍ସାହିତ କରିଛି। ଆଉ ମୁଁ ମୋର ସମସ୍ତ ଚେଷ୍ଟା ରଖିବି ଯେ ଯେତେ ଦୂର ମୋର ସମୟ ଥାଉ କି ନଥାଉ, ମୁଁ ଏଥିରେ ସହଜ ମୋର ନିଜର ଯେତିକି ସାହାଯ୍ୟ ସହଯୋଗ ତାଙ୍କ ପାଇଁ ଆବଶ୍ୟକ ତାକୁ ଦେବି ଆଉ ତାଙ୍କ ଏ କାମରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବି। ତାଙ୍କର ଗଛ, ସମସ୍ତେ ଗଛ ଲଗାନ୍ତି, କେବଳ ଲଗେଇ ଦେଇକି ଚାଲିଯାଆନ୍ତି, ଗଛ ବଞ୍ଚୁଛି କି ମରୁଛି ଦେଖନ୍ତିନି। କିନ୍ତୁ ଆର୍ଆଇସିଏଫ୍ ଗୋଟେ ଏମିତି ସଂସ୍ଥା, ଗଛ ଲଗେଇବା ଲଗାଉଛି, ନିଜ ପଇସାରେ ଗଛ ଲଗାଉଛି, ତାକୁ ଯତ୍ନ ନେବା ପାଇଁ ଲୋକ ନିଯୁକ୍ତି କରୁଛି, ତାର ରକ୍ଷଣାବେକ୍ଷଣ ପାଇଁ ବି ପଇସା ଖର୍ଚ୍ଚ କରୁଛି, ପାଣି ବୋରୱେଲ୍ କରୁଛି, ପାଇପ୍ ଯୋଗାଉଛି, ସାର ଖତ ସବୁ ଦେଉଛି, ପ୍ଲସ୍ ଯିଏ ତାର ରକ୍ଷଣାବେକ୍ଷଣ ରଖୁଛି ତାକୁ ମାସିକ ଖର୍ଚ୍ଚ ମଧ୍ୟ ଦେଉଛି ଯେ ସିଏ ରଖୁଛି ବୋଲି।